ଆସୁଛି ସମୁଦ୍ର ଜୁଆର। ଗାଁ ଦୂରତା ରହିଲା 50 ମିଟର, ଭୟଭୀତ ହେଲେଣି ଆର୍ଯ୍ୟପଲ୍ଲୀ ବାସିନ୍ଦା। ଗଞ୍ଜାମ ଉପକୂଳରେ ଅଶାନ୍ତ ହୋଇଛି ସମୁଦ୍ର। ଗତ 10 ଦିନ ହେଲା ସମୁଦ୍ର ଅଶାନ୍ତ ଯୋଗୁଁ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ମାଡ଼ି ଆସୁଛି। କିଛି ଦିନ ମଧ୍ୟରେ ପ୍ରାୟ 50 ମିଟର ଆଗକୁ ମାଡ଼ି ଆସିଛି ସମୁଦ୍ର। ଗାଁକୁ ସମୁଦ୍ରର ଦୂରତା ଆଉ ମାତ୍ର 50 ମିଟର ରହିଛି, ଯାହାକୁ ନେଇ ଆର୍ଯ୍ୟପଲ୍ଲୀ ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଗାଁର ନିକଟରେ ଥିବା ସମୁଦ୍ର ଉପକୂଳରେ ଶ୍ମଶାନ ଓ ପଥରବନ୍ଧ ନିର୍ମାଣ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ଜୁଆର। ଆଉ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେବା ନେଇ ଏବେ ସୃଷ୍ଟି ହୋଇଛି ଆଶଙ୍କା। ଆଉ ଏହି ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ରହିଥିଲା ସମୁଦ୍ର ଜୁଆର। କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଉଛି। ଗତ 10 ଦିନ ହେଲା ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ସମୁଦ୍ର ପ୍ରାୟ 50 ମିଟର ଆଗକୁ ବଢ଼ିଯାଇଛି, ଯାହାଫଳରେ ସମୁଦ୍ରରୁ ଆଉ ମାତ୍ର 50 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଭୟଭୀତ ହୋଇ ରହିଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏହି ଗାଁ ଗୁଡ଼ିକ ପାଇଁ ବିପଦ ରହିଥାଏ ବୋଲି ଗ୍ରାମବାସୀ ଦର୍ଶାଇଥିଲେ। ତେଣୁ ଆଗାମୀ ଦିନରେ ଯଦି ବାତ୍ୟା ଆସେ, ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ସମୁଦ୍ର ଏଭଳି ଅଶାନ୍ତ ରହିଥିବା ଯୋଗୁଁ ଗତ 8 ଦିନ ହେଲା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରି ନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ, ଯାହାଫଳରେ ଏକ ପ୍ରକାରର ହାତ ବାନ୍ଧି ଘରେ ବସିଛନ୍ତି ସେମାନେ। ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଅଧିକାଂଶ ମତ୍ସ୍ୟଜୀବୀମାନେ ମାଛ ମାରିବା କାମ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଚାଲିଗଲେଣି। କେବଳ ପୁରୁଷ ନୁହେଁ, ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତ୍ରପୁରକୁ ଯାଇ ସେଠାରେ ମୂଲ ଲାଗି କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ 2016 ମସିହାରେ ଯେତେବେଳେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେହି ସମୟରୁ ହିଁ ଜିଲ୍ଲା ପ୍ରଶାସନକୁ ପଥରବନ୍ଧ ଗାଁର ଉପକୂଳରେ ନିର୍ମାଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପଥରବନ୍ଧଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଦେବେ ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ଇ ପାପର।
କ'ଣ କହିବେ, ଏଇ ଯେଉଁ ଗାଁର ସମସ୍ୟା ନେଇ ଏବେ ଆଜି ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ସେ ବିଷୟରେ କ'ଣ କହିବେ?
ଆମର ଅସୁବିଧା ହେଉଛି ଆଜ୍ଞା। 2 ବର୍ଷ 5 ବର୍ଷ ତଳେ ମାତ୍ର 2 କିଲୋମିଟର ସମୁଦ୍ର ଭିତର ଥିଲା। ଏବେ ବୁଡ଼ିବା ପାଇଁ ହେଲେ ମଶାଣି ବି ନାହିଁ ଆମ ଗାଁରେ। ଏବେ 20 ମିଟର କଥା ଆମ ଗାଁରେ ହେଲେ 20 ମିଟର ଆମେ କ'ଣ ଭୟ ଲାଗୁଛି, କେଉଁ ଦିନ କ'ଣ ଭୟ ଲାଗୁଛି। ହେଲେ ବୋଟ୍ରେ ଏତେ ଜଣ, ଏତେ 5 ବର୍ଷ ହେଉଛି ମାତ୍ର ଏତେ କମ୍ପାନୀ ମାନେ ଏତେ କମ୍ପାନୀ ଅଛି ବୋଟ୍ରେ। ଆମେ କେତେ ନା ଶୁରୁ କରୁଛୁ, କେତେ ନା ଜଣେଇଛୁ, ଆମର କ'ଣ କୂଳ ଖାଉ ଦଉଛି କ'ଣ ଆଜ୍ଞା ଆମ।
ଆପଣ କୂଳ, ଗାଁ କୂଳ ଉପରେ ସମୁଦ୍ର ଘାଇ ଖାଉଛି, ସେ ବିଷୟ ନେଇକରି କିଛି କୁହନ୍ତୁ।
ଆମେ କ'ଣ ବେଲେ କ'ଣ ଭୟରେ ଆମେ ବଞ୍ଚୁଛୁ? କ'ଣ ସମୁଦ୍ର ଏମିତି ପଥର ବୋଟ୍ରେ ଏମିତି ପକେଇକିରି ଏମିତି ଖାଇ ଖାଇ ଆସୁଛି। ଏବେ କ'ଣ କହିଲେ ଆମେ ଭୟ ଲାଗୁଛି ସମୁଦ୍ର ଭିତରେ। ଆମେ ଆଉ କ'ଣ କହିଲେ ମାଛ ଯିବା ପାଇଁ ହେଲେ ଡଙ୍ଗା ବି ଯାଇପାରୁନି। ହେଲା, ଏଇଟା ଆମ କହୁ।
ଆପଣ ଏବେ କ'ଣ ଦାବି ଅଛି?
ଆମେ କ'ଣ ବୋଲେ ଫିସର ଜାତି ଗୋଟେ, ଏଇଟା ଗୋଟେ ଆମ ଗାଁ ଗୋଟେ ସୁରକ୍ଷା କରିବା ପାଇଁ ଏଇଟା ଆଜ୍ଞା, ଆଉ କିଛି ଦରକାର ନାହିଁ। ଆଉ ଗୋଟେ କଥା କ'ଣ ବୋଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫିସର ଆର
ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍।